କାଞ୍ଜି ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟ ମଧ୍ୟରୁ ଅନ୍ୟତମ। ଏମିତି ତ ଆମର ଓଡ଼ିଆ ଘରର ଅନେକ ଖାଇବା ରହିଛି, ଯେଉଁଟାକି କେବଳ ପାଟିକୁ ସୁଆଦିଆ ନୁହଁ, ଯାହାକି ଆମର ଶରୀର ପାଇଁ ମଧ୍ୟ ଭଲ। ତେବେ ଏଇ ଯେଉଁ କାଞ୍ଜି ଆପଣ ଦେଖୁଛନ୍ତି, ଦୁଇ ପ୍ରକାରର ତିଆରି କରାଯାଏ। ଗୋଟିଏ ହେଉଛି ତୋରାଣୀ କାଞ୍ଜି, ଆଉ ଗୋଟିଏ ହେଉଛି ଦହି କାଞ୍ଜି। ତେବେ କୁହାଯାଏ ଯେ ଖରା ଦିନେ ଏଇ କାଞ୍ଜିକୁ ମଧ୍ୟ ଗୋଟେ ଏନର୍ଜି ଡ୍ରିଙ୍କ ଭାବରେ ନିଆଯାଏ, କାରଣ ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳିରୁ ଏଇ କାଞ୍ଜି ହିଁ ରକ୍ଷା ଦେଇଥାଏ। କିନ୍ତୁ ଏସବୁ ଭିତରେ ଗୋଟେ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭାରତର ଯିଏ ମାଷ୍ଟର ସେଫ୍ ଅଛନ୍ତି ସଞ୍ଜୀବ କପୁର, ସିଏ ଜଣେ ଓଡ଼ିଆ ପୁଅଙ୍କ ଠାରୁ ଏଇ କାଞ୍ଜି ରେସିପି ବୁଝିଛନ୍ତି। ଅର୍ଥାତ୍ କାଞ୍ଜି କେମିତି ତିଆରି କରାଯାଏ, କେତେ ପ୍ରକାରର କାଞ୍ଜି ରହିଛି, ସିଏ ଆମର ଏଇ ଯେଉଁ ଟିପିକାଲ ଓଡ଼ିଆ ଖାଇବା ଯେଉଁ ରହିଛି, ପାରମ୍ପରିକ ଓଡ଼ିଆ ଖାଇବା, ତା ବିଷୟରେ ସେ ଅଧିକ ପଚାରି ବୁଝିଛନ୍ତି। ତେବେ ବଳଭଦ୍ର ରଥ ଯିଏ ରହିଛନ୍ତି ଓଡ଼ିଆ ଯୁବକ, ତାଙ୍କ ସହିତ 20 ମିନିଟ୍ ଧରି ସେ କଥା ହେଇଥିଲେ ଆଉ କାଞ୍ଜିର ରେସିପି ଜାଣିଥିଲେ। ବିଭିନ୍ନ ପ୍ରକାର କାଞ୍ଜି କେମିତି ତିଆରି କରାଯାଏ, କାଞ୍ଜିର ଇତିହାସ କ'ଣ, କାଞ୍ଜିର ଭୂଗୋଳ କ'ଣ, କେମିତି ପ୍ରସ୍ତୁତ କରାଯାଏ, ସେ ସମ୍ପର୍କରେ ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଆଉ ତାଙ୍କଠୁ ପଚାରି ବୁଝିଥିଲେ।